ନମସ୍କାର, ଜୟ ଶ୍ରୀରାମ। କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ସ୍ଥିତ ତେଲଦିଆ ଛକଠାରେ ଥିବା ଶ୍ରୀରାମ ମନ୍ଦିର ପରିସରରେ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା 33ତମ ବାର୍ଷିକ ମହୋତ୍ସବ ସୋମବାର ସନ୍ଧ୍ୟାରୁ ଶୁଭାରମ୍ଭ ହୋଇଛି। ଏଥିରେ ଅନୁଷ୍ଠିତ କଳସ ଶୋଭାଯାତ୍ରାରେ 152 ଜଣ ମହିଳା ଶ୍ରଦ୍ଧାଳୁ ମହାନଦୀର କିଶୋରନଗର ଶନୀଶ୍ୱର ଘାଟରୁ ପାଣି ଆଣି ଶୋଭାଯାତ୍ରାରେ ଆସି ଯଜ୍ଞସ୍ଥଳରେ କଳସ ସ୍ଥାପନା କରିଥିଲେ। ବୈଦିକ ରୀତିନୀତି ଅନୁସାରେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଯାଜ୍ଞିକ ପଦ୍ଧତିରେ ସ୍ଥାପନା କରାଯାଇଥିଲା। କର୍ତ୍ତା ଅଶୋକ ବେହେରା, କର୍ତ୍ତି ଅନୁପମା ଗୁରୁ, ପୂଜକ ପ୍ରଭାତ ରଞ୍ଜନ ପାଣିଗ୍ରାହୀ ପ୍ରମୁଖ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିମଳ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୃଷିକେଶ ସାମଲ, ମୀନାକ୍ଷୀ ମହାନ୍ତି, ସମତ ମହାନ୍ତି, ନିରଞ୍ଜନ ନାୟକ, ରଜତ କୁମାର ସେଠୀ, ଦିବ୍ୟଜ୍ୟୋତି ସାହୁ, ଅଶୋକ କୁମାର ଭୋଇ, ସୁକାନ୍ତ ଭୋଇ, ସଚିନ୍ଦ୍ର ସାହୁ, ସୌମ୍ୟରଞ୍ଜନ ଖୁଣ୍ଟିଆ ପ୍ରମୁଖଙ୍କ ଏହି ଆଧ୍ୟାତ୍ମିକ ଉତ୍ସବ ପରିଚାଳନା କରୁଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରିଛନ୍ତି। ଏହି ଯଜ୍ଞ ଉତ୍ସବ 10 ଦିନ ବ୍ୟାପୀ ଚାଲିବ। ପ୍ରତ୍ୟହ ପ୍ରବଚନ ଓ ଭଜନ କୀର୍ତ୍ତନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା ବେଳେ ଅନ୍ତିମ ଦିବସରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ବିମଳ ଚନ୍ଦ୍ର ପଣ୍ଡା, ମୁଁ ଆମର ଏଇ ଅନୁଷ୍ଠାନର ଜଣେ ସାଧାରଣ ସଭ୍ୟ। ଆଜି ଆପଣମାନେ ଦେଖୁଛନ୍ତି ଆଜିକାର ଏଇ ଯେଉଁ ଚିତ୍ତାକର୍ଷକ ପରିବେଶ ଏବଂ ମାଆମାନେ ଯେଭଳି ଭାବରେ ଆଜି ଏଠାରେ ଯୋଗ ଦେଇଛନ୍ତି ଏବଂ କଳସ ଯାତ୍ରାରେ ଭାଗ ନେଇଛନ୍ତି, ଏ ବହୁତ ସୁନ୍ଦର ଲାଗୁଛି। ଏବଂ ଏହିପରି ଭାବେ ଆଗକୁ ଏହି ଅନୁଷ୍ଠାନ ଆହୁରି ଆଗକୁ ଆଗେଇବ। ଗତ ବର୍ଷ ଆମର ଏଇ କଳସ ଯାତ୍ରା ବଡ଼ ଆକାରରେ ସବୁ ବର୍ଷ ତ ହୁଏ, କିନ୍ତୁ ଗତ ବର୍ଷ ପ୍ରଥମ କରି ବଡ଼ ଆକାରରେ ହେଇଥିଲା। ଗତ ବର୍ଷ 108 ଜଣ ଦେଇଥିଲେ ଯୋଗ, କିନ୍ତୁ ଲୋକମାନଙ୍କର ଏତେ ଉତ୍ସାହ ଆଉ ମାଆମାନଙ୍କର ଏତେ ଭକ୍ତି, ଏ ବର୍ଷ ଆମେ ବିନା ଚେଷ୍ଟାରେ, ଆମେ ମଧ୍ୟ କାହାକୁ କହିନୁ, କିନ୍ତୁ ତାପରେ ବି ଏ ବର୍ଷ 152 ଜଣ ମା ଯାଇଛନ୍ତି। ତେଣୁ ଏ ଶ୍ରେୟ ମୁଁ ସମସ୍ତ ଗ୍ରାମବାସୀ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏମାନଙ୍କୁ ଦେବି। ସେମାନଙ୍କର ଉଦ୍ୟମ ଏବଂ ଗ୍ରାମବାସୀମାନଙ୍କର ସହଯୋଗ ଫଳରେ ଆଜି ଏ ଯେଉଁ କଳସ ଯାତ୍ରାଟି ହେଲା, ବହୁତ ସମ୍ପୂର୍ଣ୍ଣ ଭାବେ ସଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି ଭାବେ ଆମେ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବୁ ଆହୁରି ଭଲ ଭାବରେ ଏହାକୁ କରିବା ପାଇଁ। ଆଉ କାର୍ଯ୍ୟକ୍ରମ ଆକ୍ଚୁଆଲି ଆଜିଠୁ ଆରମ୍ଭ ହେଲା, 9 ଦିନ ଲାଗେ। ଏ ବର୍ଷ ଯେହେତୁ ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି, ତେଣୁ ଗୋଟିଏ ଦିନ ଅଧିକା ହେଇଛି, 3 ତାରିଖରେ ସରିବ। ପ୍ରତ୍ୟେକ ଦିନ କ'ଣ ହୁଏ ନା, ଇଏ ତ ଯଜ୍ଞ ହୁଏ, ଯଜ୍ଞ କାର୍ଯ୍ୟକ୍ରମ ସନ୍ଧ୍ୟାରେ ହୁଏ। ତାପରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଜଣେ ଜଣେ ନୂଆ ନୂଆ ପ୍ରବଚକ ଆସି ପ୍ରବଚକ ଦିଅନ୍ତି। ଆଉ ଆମର ଏଠିକାର ପ୍ରାୟ ପାର୍ଶ୍ୱବର୍ତ୍ତୀ 8 10ଟି ଗାଁର ଲୋକମାନେ ଏଠି ପାର୍ଟିସିପେଟ୍ କରିଥାନ୍ତି, ଆସିକି ପ୍ରବଚନ ଶୁଣନ୍ତି ଏବଂ ପରିଶେଷରେ ପ୍ରସାଦ ସେବନ କରିକି ଯାଆନ୍ତି।
ମୁଁ ପ୍ରମୋଦ କୁମାର ସାହୁ, ନିବାସୀ। ଏହି ରାମଚରିତ ମାନସ ପାରାୟଣରେ 33ତମ ବର୍ଷର ଏ ଅନୁଷ୍ଠାନ ସୁରୁଖୁରୁରେ ସର୍ବସାଧାରଣଙ୍କ ସହାନୁଭୂତି ଏବଂ ଦାନରେ ପରିଚାଳିତ ହେଇ ଆସୁଛି। ଯାହା ହଉ, ଏ ବର୍ଷ ଏଇଭଳି ଆମର ବ୍ୟବସ୍ଥା କରାଯାଇଛି। 150 କଳସ ଆଉ ଦାତାମାନଙ୍କର ସହଯୋଗରେ ଠାକୁରଙ୍କ ରାମ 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 ଶ୍ରୀରାମଙ୍କ ନାମରେ 150 ଖଣ୍ଡ ବିତରଣ କରାଯାଇଛି ଏବଂ 150ଟି କଳସ ସେମାନେ ମହାନଦୀରୁ ଘଟ ବୁଡ଼େଇ ଆଣି ଏଠି ସ୍ଥାପନ କରିଛନ୍ତି। ଯାହା ହଉ, ସେମାନେ ସମସ୍ତଙ୍କର ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତୁ, ଏତିକି।
କୁମାର ବେହେରା, ମୋ ସହଧର୍ମୀ ନାମ ଅନୁପମା ଗୁରୁ। ଆମ ଘର ଏଇ ତେଲଦିଆ, ଏଇ 6 ନମ୍ବର ୱାର୍ଡ଼ରେ ଅବସ୍ଥିତ। ଆଜ୍ଞା, ଏ ଯେଉଁ ରାମଚରିତ ମାନସ ନବାନ୍ନ ପାରାୟଣ ଆଜି ଯେଉଁ ଗୀତା ଯଜ୍ଞର ଆଜି ପ୍ରଥମ ଦିବସ ଆରମ୍ଭ ହୋଇଛି, ଯାହା ଆନନ୍ଦତାକୁ ତାହା ଭାଷାରେ ପ୍ରକାଶ କରିହେବ ନାହିଁ। କାହିଁକି ନା ଆମ ଏ ପଡ଼ିଶା ପାଖ ଆଖର ସମସ୍ତ ପଞ୍ଚାୟତର ସମସ୍ତ ମା ଭଉଣୀ ଏବଂ ଯୁବକ ବନ୍ଧୁ ଆଉ ଯେଉଁମାନେ ରାମପ୍ରେମୀ ଭକ୍ତ ଆଜି ଏତେ ଉତ୍ସାହ ସହିତ ଏଠି ଯୋଗ ଦେଇଛନ୍ତି ଏବଂ ଉତ୍ସାହ ସହିତ ପାଳନ କରୁଛନ୍ତି, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏହି ନବାନ୍ନ ପାରାୟଣ ଆଜିଠାରୁ 9 ଦିନ ଲାଗି ଚାଲିବ ଏବଂ ପ୍ରତିଦିନ ସକାଳୁ ଏଠାରେ ସବୁଦିନ ସୂର୍ଯ୍ୟ ପୂଜା ହେବ ଏବଂ ଏହାପରେ ସକାଳୁ 12ଟା ପର୍ଯ୍ୟନ୍ତ ଏବଂ ତା ମଧ୍ୟାନ୍ତର ହେବ। ମଧ୍ୟାନ୍ତର ପରେ ମଧ୍ୟ ରାମଚରିତ ମାନସ ଦୈନନ୍ଦିନ ହେବ। ସନ୍ଧ୍ୟା ସମୟରେ ଯଜ୍ଞ ହେବ ଏବଂ ପ୍ରତିଦିନ ସନ୍ଧ୍ୟା 7ଟାରୁ ରାତ୍ର 9ଟା 10ଟା ପର୍ଯ୍ୟନ୍ତ ଏଠାରେ ପ୍ରବଚନ ହୁଏ, ଯେଉଁ ପ୍ରବଚନ କି ଶୁଣିବା ପାଇଁ ଏଠାକୁ ଚାରିପାର୍ଶ୍ୱ ବହୁତ ଲୋକ ସମାଗମ ହୁଅନ୍ତି। ଏଭଳି ଏକ ଜାଗା ଏବଂ ଏ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଏତେ ସୁନ୍ଦର ପରିବେଶ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଯାହା ଆମକୁ ଏତେ ଆନନ୍ଦ ଦେଉଛି, ତାକୁ ଆମେ ବର୍ଣ୍ଣନା କରିପାରିବୁ ନାହିଁ। ଏହା ମଧ୍ୟ ପ୍ରତିବର୍ଷ ଭଳି ଏଠି ପାଳିତ ହେଉଛି। ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଯଜ୍ଞ ଅନୁଷ୍ଠିତ ହେଉଛି। ମୁଁ ଆଶା କରୁଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୟାରୁ ଏ ଯଜ୍ଞ ଆହୁରି ଜୋରସୋର ହେବ ଏବଂ ଅନେକ ଲୋକ ଏଠି ସମାଗମ ହେବ ଏବଂ ମନ୍ଦିର ସୁଚାରୁ ରୂପେ ଏଠି ଗଢ଼ି ତୋଳିବ, ଏହା ହିଁ ମୁଁ କାମନା କରି।
ମୁଁ ସୋମପୁର ନିବାସିନୀ ଆଉ ଆଜିକାର ଏ ପରିବେଶକୁ ଆସିକରି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ସେଥିପାଇଁ ମୁଁ ଶ୍ରେୟ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଶ୍ରୀରାମଚନ୍ଦ୍ରଙ୍କୁ, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ ଉଦ୍ଦେଶ୍ୟରେ ମୁଁ ଏକ ଶ୍ଲୋକ ଗାଇବାକୁ ଚାହୁଁଛି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଆଜିକାର ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ, ଜଞ୍ଜାଳମୟ ସଂସାରରୁ କିଛି ସମୟ ବାହାର କରି ସବୁବେଳେ କର୍ମ ସଂସ୍ଥାନରେ ବ୍ୟସ୍ତ ରହି ଆମେ ଈଶ୍ୱର ଚିନ୍ତନ ଠାରୁ ଦୂରେଇ ଯାଉଛେ। ଏଇଭଳି ପରିବେଶ, ଏଇଭଳି ଅନୁଷ୍ଠାନ ଯାହାକି ଈଶ୍ୱରଙ୍କ ପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁକି ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ପ୍ରେରଣା ଦେଉଛେ। ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଶ୍ରୀ ରାମଚନ୍ଦ୍ର, ଯାହାକି ପୂର୍ବ ବର୍ଷ ଅନୁପାତରେ ଆଗାମୀ ବର୍ଷ ମାନଙ୍କରେ ଆହୁରି ଆହୁରି ଭଲ ଭାବରେ ଏଇ ଶ୍ରୀରାମଙ୍କର ଜନ୍ମ ଦିବସକୁ ବହୁତ ଆନନ୍ଦର ସହିତ ସମସ୍ତେ ପାଳନ କରନ୍ତୁ।
ମୁଁ ସୋମପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବେ ଅଛି ଆଜ୍ଞା। ଆଜି କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗୁଛି। ବିଶେଷ କରି ଆମ ବିମଳ ଭାଇଙ୍କ ଜରିଆରେ ଯେଉଁ କଳସ ବୁଡ଼ା କାର୍ଯ୍ୟକ୍ରମ କି କରିହେଉଛି, ସେଇଟା ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଆଜି ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇ ଅରୁଆ ଖାଇ ନିଷ୍ଠାର ସହିତ କଳସ ବୁଡ଼ା କାର୍ଯ୍ୟରେ ଯୋଗଦାନ ସବୁ କଲୁ। ପ୍ରଥମେ ଆମେ ପଦଯାତ୍ରା କରି ମହାନଦୀରୁ କଳସ ପାଣି ଉଠେଇ ଆଣିକି ପଦଯାତ୍ରାରେ ମନ୍ଦିର ପ୍ରାଙ୍ଗଣରେ ତିନିଥର ବେଢ଼ା ପରିକ୍ରମା କରି କଳସ ସ୍ଥାପନ କରି କଲୁ। ତାପରେ ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି। ଭଗବାନଙ୍କ ଆଶୀର୍ବାଦରୁ ଏମିତି ଏହିପରି ସବୁ ବର୍ଷ ହେଉଥାଉ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏହିପରି ସବୁ ବର୍ଷ କାର୍ଯ୍ୟକ୍ରମ ଚାଲିଥାଉ।